ପୁଣି ସ୍ୱାମୀକୁ ହତ୍ୟା କଲା ଆଉ ଜଣେ ସ୍ତ୍ରୀ। କେବଳ ହତ୍ୟା ନୁହେଁ, ସ୍ୱାମୀକୁ ହତ୍ୟା କରି କବାଟ କଣରେ ଯାଇ ଲୁଚି ବସିଥିଲା। ଭାବିଥିଲା ତାର ଟେର୍ କେହି ପାଇବେନି। ସ୍ୱାମୀକୁ ହତ୍ୟା ନୁହେଁ, ବରଂ ସ୍ୱାମୀ ନିଜେ ମରିଛି ବୋଲି ସମସ୍ତେ ଭାବିନେବେ। କିନ୍ତୁ ପାପ ବେଶୀ ସମୟ ଲୁଚି ରହିପାରିଲାନି। ରାତି ସାରା ସ୍ତ୍ରୀ ମନେ ମନେ ଭାବୁଛି ତାକୁ କେହି ଧରିପାରିବେନି। ହେଲେ ରାତି ପାହିଲା ବେଳକୁ ଦୁଆର ସେପଟେ ଠକ୍ ଠକ୍ କରିଥିଲା ପୋଲିସ। ସ୍ତ୍ରୀ କିଛି ନ ଜାଣିଲା ଭଳି କବାଟ ଖୋଲିବା ପରେ ତାର ସବୁ ସତ ସାମ୍ନାକୁ ଆସିଥିଲା। ସ୍ୱାମୀର ମୃତଦେହକୁ ଦେଖି ପୋଲିସ ପ୍ରଶ୍ନ ପଚାରିଥିବା ବେଳେ ସ୍ତ୍ରୀର ପାଟି ଖନି ମାରିଥିଲା। ପ୍ରଥମେ ତ ସ୍ୱାମୀକୁ ହତ୍ୟା କରିନି ବୋଲି ସେ ସଫା ସଫା କହୁଥିଲା, କିନ୍ତୁ ପୋଲିସର ନାଲି ଆଖି ଦେଖି ସ୍ତ୍ରୀ ନିଜ କଳା କାରନାମାର ନିଜେ ହିଁ ପର୍ଦ୍ଦାଫାଶ କରିଦେଲା। ହଁ ଦର୍ଶକ ବନ୍ଧୁ, ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରାଇ ଗାଁରୁ ଆସିଛି ପୁଣି ଏକ ଏଭଳି ଘଟଣା। ପାରିବାରିକ କଳହର ଏ ହେଉଛି କରୁଣ ପରିଣତି। ନିଜ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରି ସେ ଜୀବନ ହାରିଥିବାର ରୂପ ଦେବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଛି ପୋଲିସ। ଖବର ପାଇ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଶବକୁ ଜବତ କରି ସ୍ତ୍ରୀକୁ ଅଟକ ରଖିଛି। ଖବର ମୁତାବିକ, ମୁଣ୍ଡମରାଇ ଗାଁର ଅମର ନାୟକ ଓ ତାଙ୍କ ସ୍ତ୍ରୀ ଅଞ୍ଜନା ନାୟକ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହୁଥିଲା। ମାତ୍ର ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଶେଷରେ ସ୍ତ୍ରୀ ଅଞ୍ଜନା ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅମରକୁ ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ ସେ ନିଜେ ଜୀବନ ହାରିଥିବାର ରୂପ ଦେବାକୁ ଚେଷ୍ଟା କରୁଥିଲା। ହେଲେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶବକୁ ଜବତ କରି ସ୍ତ୍ରୀ ଅଞ୍ଜନାକୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ସୂଚନା ମିଳିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।